ବୈପାରିଗୁଡ଼ା ବ୍ଲକ କୋଟପାଟ ନିର୍ବାଚନ ମଣ୍ଡଳୀର ରାମଗିରି ଅଞ୍ଚଳର ବିଜୁ ଜନତା ଦଳ କର୍ମୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। କୋଟପାଟ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କ ନେତୃତ୍ୱକୁ ସମର୍ଥନ କରି ଭବାନୀ ଶଙ୍କର ପଣ୍ଡା କଂଗ୍ରେସ ଦଳରେ ଯୋଗ ଦେଇଥିବା କହିଥିଲେ।
ଚନ୍ଦ୍ରଶେଖର ମାଝୀ ବର୍ତ୍ତମାନ ବିଧାୟକ କ୍ୟାଣ୍ଡିଡେଟ୍ ଏବଂ ବିଧାୟକ ବି ଥିଲି କୋଟପାଡ଼ ନିର୍ବାଚନ ମଣ୍ଡଳୀର।
ଆଜି ଆସିଛନ୍ତି ଗସ୍ତ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜି ଗସ୍ତର?
ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ପ୍ରଚାର ଆରମ୍ଭ ସହିତ ଏଇ ଯେଉଁ କୋଟପାଡ଼ ନିର୍ବାଚନ 1 ନମ୍ବର ଜୋନ୍ ବୈପାରିଗୁଡ଼ା ଆସିଲା ପରେ ମୁଁ ବିଜେଡ଼ି ଦଳର ଯିଏକି ମୋର ଛୋଟ ଭାଇ ଦୀପୁ ପଣ୍ଡା, ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯିଏକି ଦୀପୁ ପଣ୍ଡା ବୈପାରିଗୁଡ଼ା ବ୍ଲକର ଜୋନ୍ 1ର ଉପସଭାପତି ଏବଂ ବିଜେଡ଼ି ଦଳର ସକ୍ରିୟ କର୍ମୀ, ଯୁବକ ଭାଇମାନଙ୍କର ଆଗଧାଡ଼ିର ନେତା, ସେ ସାନ ଭାଇ କଂଗ୍ରେସ ଦଳର ଆଦର୍ଶ ଏବଂ ମୋର ନୀତି ଏବଂ ଆଦର୍ଶ ଏବଂ ଚରିତ୍ର ଉପରେ ଆକର୍ଷିତ ହୋଇ କଂଗ୍ରେସ ଦଳ ସହିତ ଆକୃଷ୍ଟ ହୋଇ ଏବଂ ଆମର ଯେଉଁ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଦଳର ନୀତି ଆଦର୍ଶ ଉପରେ ଆକୃଷ୍ଟ ହୋଇ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି।
ଏହି ଅବସରରେ କୋଟପାଟ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ସଭାପତି ବିଭୁ ପଣ୍ଡା, ସତ୍ୟନାରାୟଣ ମହାନ୍ତି, ପି ରମେଶ ପାତ୍ର, ମହେନ୍ଦ୍ର ଦଳାଇ, ଘସିନାଥଙ୍କ ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ତାଙ୍କୁ ମିଠା ଖୁଆଇବା ସହ ଦଳରେ ସ୍ୱାଗତ କରିଥିଲେ।
ଭବାନୀ ପ୍ରସାଦ ପଣ୍ଡା, ଦୀପୁ ପଣ୍ଡା ବୋଲି ସବୁ ଜାଣେ। ମୁଁ ରାମଗିରି ଅଞ୍ଚଳର, ମୋ ଜେଜେବାପା ପୂର୍ବତନ ଚେୟାରମ୍ୟାନ୍ ବୈପାରିଗୁଡ଼ା ବ୍ଲକ, ଲାଷ୍ଟ 16 ବର୍ଷ ଥିଲେ। ତ କୌଣସି କାରଣରୁ ଆମେ ଆଗରୁ କଂଗ୍ରେସର ରକ୍ତ ବ୍ଲଡ଼ ଆମର, କିନ୍ତୁ କୌଣସି କାରଣରୁ ଆମେ ବିଜେଡ଼ି ପଳାଇଥିଲେ ବାପା, ତ ତା ହିସାବରେ ମୁଁ ବି ବିଜେଡ଼ି ରହିଯାଇଥିଲି। କିନ୍ତୁ ଏବେ ବିଜେପିର କାର୍ଯ୍ୟକଳାପ, ବିଜେଡ଼ିର ଯେଉଁ କାର୍ଯ୍ୟକଳାପ ଆଉ ତାର ଯେଉଁ ନେତା ମାରଣ ନୀତି, ମାନେ ଗ୍ରାସ ରୁଟ୍ରେ ଯେଉଁ ଲୋକ ଅଛନ୍ତି କି ଯେଉଁ ନେତା ଅଛନ୍ତି, ତାଙ୍କୁ କେବେ ଆଜି ପର୍ଯ୍ୟନ୍ତ ବିଜେଡ଼ି ଲୋକ ଦେଖିପାରୁନାହାନ୍ତି। ନେତାଙ୍କର କଥା, ନେତା ବ୍ଲକରେ ଯେଉଁ ବଡ଼ ନେତା କି ଡିଷ୍ଟ୍ରିକ୍ଟର ବଡ଼ ନେତା, ନେତାଙ୍କ କଥା ହେଲା ଚାଲିବ। ତ ଆମେ ଲୋକଙ୍କର ସେବା କରିବା ପାଇଁ ବ୍ଲକରେ କି ପଞ୍ଚାୟତରେ ଆମେ ଚେଷ୍ଟା କରିବାକୁ ଯେତେବେଳେ ଯାଉଛୁ, ତ ଆମ ଉପରୁ ଆମେ ଯେତେବେଳେ ବ୍ଲକରେ ବି ଆସୁଛୁ କି ଡିଷ୍ଟ୍ରିକ୍ଟରେ ବି ଯାହା ବି କରିବାକୁ ଯାଉଛୁ, ତାକୁ ମାନେ କାରଣବଶତଃ କି ମାନେ ଜାଣି ଜାଣି ସେ ସବୁ ଜିନିଷ ରଖା ହେଇଯାଉଛି। କୋଉଠି କୌଣସି କାମ ଠିକ୍ ଠାକ୍ ରୂପେ ହେଉନି।
କଂଗ୍ରେସ ଦଳ ପାଇଁ ଏବଂ ଚଳିତ ନିର୍ବାଚନ ଜିତିବାରେ ବହୁ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।